ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ ଆଜିର ଗୋଟେ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ଏଠି ଆମର ହେଉଛି ପାଖରେ ଗୋଟେ ହେଉଛି ମିନା ବଜାର ବସିଛି, ଯାହାକି ଆମେ ଏବେ ସେଠିକି ଯିବୁ ଆଉ ବୁଲାବୁଲି କରିବୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଉ ମିନା ବଜାର ଦେଖିବା ଆଉ ଏନ୍ଜୟ ବି କରିବା। ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା।
ବୁଲିବା।
ବାପା ସେଇଟା ତ କୁଦିବୁ, ଚାଲ ବାପା। ଦିଦି ଆଗରୁ ବଡ଼ କୁଦୁଥିଲା। କିଛି ତାର ତ ସବୁ
କିଛି ହବନି। ନାଲିଆ ତେଲ ଅଛି।
ନାଲିଆ ତେଲ ଅଛି, ଘଷିଦବ।
ତ ଦିଦି ଅଛି।
କାଇଁ? ତାକୁ ପଠେଇଦବ, ରହିତା ସେ ବୁଲି ସାରା। ହଁ, ଚାଲ। ବାପା, ବାପା, ତମେ କେନ ବସିବ? ସେ କନଫ୍ୟୁଜ ହେଇଗଲାଣି। ଏଇଟା ହେଇ ବନ୍ଦ ହେଇଗଲା, ଚାଲ ଚାଲ, ସେଠି ଚାଲ। ତ ଫାଇନାଲି ଫ୍ରେଣ୍ଡ, ଦେଖିଲେ ବାପା ଆଉ ମାମା ଏବେ ହେଉଛି ଟ୍ରେନରେ ଲଗେଇଛନ୍ତି। ତ ପିଲାମାନେ ଆହୁରି ବସିବେ କହୁଛନ୍ତି। ତ ଚାଲନ୍ତୁ ଏଠି ବୁଲିବା।
अरे कूदने वाला।
ଏଇନ ଜଣେ ବସିଥିଲା। ଆରେ ମା, मैं तुझे नारियल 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 दूंगा रे, जल्दी नीचे उतर। ଦୁକାନ ଯିବା, ରହିତେ ଯିବା।
ଆରେ ବଟିଟା ସେ ବୋଟଟାର ଇଏର ବୋଟଟାର।
ହଁ, ସେଇଟା ଯିବ ଯିବ ଯିବ, ସେ ଲାଷ୍ଟକୁ ସେଇନ ଯିବା। ହଁ, ହେଲା।
ଆ ସେଇଠି ବୋଟଟାର।
बाबा, स्कूटी।
मेरा सिर थोड़ा थोड़ा घूम रहा है।
आ।
ବାନ୍ତି ଲାଗୁଛି।
ମଥୁରା କେକ୍, ସିମଲା ମିର୍ଚା।
Bhelpuri chaat, cutlet. Finally friends, ଆମେ ଏବେ ମାର୍କେଟରୁ, ସରି, ମିନା ବଜାରରୁ ଆସିକି ଘରେ ପହଞ୍ଚିଗଲୁ। ଆଉ ଟିକେ ବୁଲିଥାନ୍ତୁ, ଯାହା କରିଥାନ୍ତୁ ଫ୍ରେଣ୍ଡସ୍, ସେଠି ବର୍ଷା ହେଇଯାଇଛି ନା, ପୁରା କାଦୁଅ, ମାନେ କାଦୁଅ, ପୁରା ପାଦ ପକେଇବା ପାଇଁ ପୁରା ଜାଗା ନାହିଁ। ଆଉ ଯହୁଁ ମାନେ ସନ୍ଧ୍ୟା ହେଇଯାଉଛି ତ ଲୋକମାନଙ୍କର ଭିଡ଼ ପ୍ରବଳ। ଆଉ ଏମିତିରେ ବି ବାପାର ଦେହ ବି ଟିକେ ଭଲ ନାହିଁ। ଆଜି 7-8 ଦିନ ହେଲାଣି ବାପାର ଦେହ ଭଲ ନାହିଁ। ଆଜି ତାକୁ ଟିକେ ଭଲ ଲାଗିଲା ବେଳକୁ ମୁଁ ଭାବିଲି ଚାଲ ଟିକେ ବୁଲିକି ଆସିବା, ଦେନେ ବାପାକୁ ଟିକେ ଭଲ ଲାଗିବ। ଆଉ ଏବେ ମାନେ ଯେତେ ସନ୍ଧ୍ୟା ହେଇକି ଆସୁଛି, ଲୋକଙ୍କର ଅତିରୁ ଅତି ଭିଡ଼ ଆଉ ସେ ଯେଉଁ କାଦୁଅ। ମୁଁ କହିଲି ନାଇଁ, ମୁଁ ଆଉ ରହିବିନି, ପିଲାଙ୍କୁ ନେଇକି ପଳେଇବି। ତ ଆମେ ପଳେଇ ଆସିଲୁ। ବେଶୀ ନାହିଁ, ବାସ୍ ଅଧା ଘଣ୍ଟା 45 ମିନିଟ୍ରେ ହେଉଛି ବୁଲିକି ଆସିଲୁ। ଆଉ ସେଠି ଯେଉଁ ଯାହା ବି ଦୋକାନ ଅଛି ଯେ ସିଏ ଯେ ପ୍ରବଳ ମାତ୍ରାରେ ମାନେ ରେଟ୍ କହୁଛନ୍ତି। ଯେଉଁଟା ମାର୍କେଟର 20 ଟଙ୍କା, 25 ଟଙ୍କା, ସେମାନେ ନେଉଛନ୍ତି 150 ଟଙ୍କା, 200 ଟଙ୍କା। ମୁଁ ନାଇଁ, ମୁଁ କିଛି ବି ଆଣିବିନି। ଖାଲି ମାମା ପାଇଁ ଦୁଇଟା ହେଉଛି ମେକଅପ୍ ଜିନିଷ ନେଇକି ଆସିଲି। ମାମା, କ'ଣ ଆଣିଲ? ଏ ମାମା, ମାମା, ଦେଖାଉଛି ଆପଣମାନଙ୍କୁ। ମାମା ଆଣିକି କୋଉଠି ତାର ରଖି ସାରିଲାଣି କେଜାଣି। ଦେଖାଉଛି ଆପଣମାନଙ୍କୁ ମାମା କ'ଣ ନେଇକି ଆସିଛନ୍ତି। ଏଇଟା ଗୋଟେ ହେଉଛି ଷ୍ଟିକ୍ ବାଗିଆ, କ'ଣ ଏଟା ଚୁଟି ହେଉଛି ମାନେ କୁଣ୍ଡେଇ ସାରିକି ଏମିତି କ'ଣ କରନ୍ତି, ମୋତେ ଆସେନି କିଛି। ଆଉ ଏ ରହିଲା ଗଜରା, ଆଉ ଗୋଟେ ହେଉଛି ଇଏ ରହିଲା ଆମର କୁମକୁମ, ଆଉ ଇଏ ଗୋଟେ ଯେଉଁ ଲିପଷ୍ଟିକ୍। ବାସ୍, ଏତିକି ନେଇକି ଆସିଲି। ଆହୁରି ମୋର ତ ବହୁତ କିଛି ଆଣିବାର ମନ ଥିଲା, କିନ୍ତୁ ଇଏ ପାଟି କରେ କରେ ନାହିଁ, ବିଲକୁଲ ନାହିଁ, ଏବେ କିଛି ନାହିଁ, ପରେ ନେବା, ମାର୍କେଟରୁ ନେବା, ଏଠି ନାହିଁ। କାହିଁକିନା ଏଠି ଯେ ଭିଡ଼ ଆଉ ଏଠି ଯେଉଁ ରେଟ୍ କରୁଛନ୍ତି, ଏଠି କିଛି ବି ଆଣିବାର ନାହିଁ। ଆଉ ମାମା ବାପା ଟିକେ ଗାଡ଼ିରେ ବସିଲେ। ଆଉ କିଛି ବି ଫ୍ରେଣ୍ଡସ୍ ମୁଁ ଖାଇଲିନି, କାହିଁକିନା ବାପାର ଦେହ ଭଲ ନାହିଁ ଯୋଗୁଁ ମୁଁ କହିଲି ନାହିଁ, ମୁଁ ବାହାରେ କିଛି ବି ଖାଇବିନି। ତ ପିଲାମାନେ ଆସିକି ଦେଖନ୍ତୁ ଯେ ସେମାନେ ହେଉଛି ମୋବାଇଲ ଦେଖୁଛନ୍ତି। ମୁଁ ଯାଇ କ'ଣ ରୋଷେଇ କରିବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆଉ ମୁଁ ଜାଣିଛି ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ, ମୋତେ ସପୋର୍ଟ ବି କରିବେ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।